ଏପଟେ ମଞ୍ଚେଶ୍ୱର, ବାଣୀବିହାର, ଖଣ୍ଡଗିରି, ଏରୋଡ୍ରମ୍ ଫିଲ୍ଡ ଦେଇ ଧଉଳି, ସାନ୍ତରାପୁର, ଉତ୍ତରା ଛକ, ଯୋଉଠି ଦେଖିବେ କ୍ୟାପିଟାଲକୁ। କିଏ ଜମି କିଣିବ, କିଏ ଜମି ବିକିବ, କାହାର ପୁଅ ବାହାଘର ହବ, କାହାର ଝିଅ ବାହାଘର ହବ, କିଏ ପଲିଟିକ୍ସ କରିବ, କିଏ ଫିଲ୍ମ ତିଆରି କରିବ, କିଏ ଆଲବମର ପ୍ରଡ୍ୟୁସର ହବ, କୋଉ ସରକାରୀ ଚାକିରିଆ ଟ୍ରାନ୍ସଫର ହେଇ ମାଲକାନଗିରି ଯିବ, କିଏ ମାଲକାନଗିରିରୁ ଟ୍ରାନ୍ସଫର ହେଇ କ୍ୟାପିଟାଲକୁ ଆସିବ, ସବୁ ଦାୟିତ୍ୱ ଏଇ ଗୋଟାଏ ଲୋକ ଉପରେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କି କିଏ ମର୍ଡର କରିଛି, ମାଓବାଦୀ କି ଆଉ କିଏ, ସେ ଦାୟିତ୍ୱ ବୁଝିବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋତେ ଅନୁରୋଧ କରିଛନ୍ତି।
ଏତେ ସବୁ ଦାୟିତ୍ୱ ବୁଝିବାକୁ ଆପଣ ବହୁତ ଟେନସନ ନଉଥିବେ, ନାଇଁ?
ଟେନସନ ମାନେ? ଟେନସନ ହେଇ ହେଇ ମୁଣ୍ଡରେ ଗୋଟାଏ ବି ଦୁବ ନାହିଁ, ଖାଲି ଯାହା ପବନରେ ଦି ଚାରିଟା ଦୋହଲୁଛି, ପୁରା କଳା ମାର୍ବଲ ଭଳି ଚିକ୍ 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 ଚିକ୍।
ମିଷ୍ଟର କ୍ୟାପିଟାଲ, ମୁଁ ମାନୁଛି ମୋ ଦେହର ବ୍ୟବସାୟ କରୁଛି, ଯାହା ହେଲେ ବି ଏଇଟା ଗୋଟେ ବ୍ୟବସାୟ। ଆଉ ବ୍ୟବସାୟର ସବୁଠାରୁ ବଡ଼ କଥା ହେଲା ସାଧୁତା। ଯେମିତି ଗୋଟେ ମଦ ବ୍ୟବସାୟୀ 14-15 ବର୍ଷର ପିଲାକୁ ମଦ ବିକିବା ଗୋଟେ ଅପରାଧ, ଠିକ୍ ସେମିତି ଦେହ ବ୍ୟବସାୟ କରୁଥିବା ଗୋଟାଏ ଝିଅ ନିଜ ବୟସ ଠାରୁ କମ୍ ବୟସର କଷ୍ଟମରକୁ ଦେହ ବିକିବା କେବଳ ସାଧାରଣ ଅପରାଧ ନୁହେଁ, ଗୋଟାଏ ସାଂଘାତିକ କ୍ରାଇମ୍। ଶୁଣ, ଆଜିଠୁ କୌଣସି କମ୍ ବୟସର କଷ୍ଟମରକୁ ତମେ ମୋ ପାଖକୁ ଆଣିବନି। ଆଉ ଯଦି ଆଣ, ତାହେଲେ ମୁଁ ତମକୁ ବିଦା କରିଦେଇ ତମ ଜାଗାରେ ଆଉ ଗୋଟେ ଭଡ଼ୁଆ ରଖିବି।
କ୍ୟା ବୋଲା, ଭଡ଼ୁଆ? କ'ଣ କହିଲି ମ୍ୟାଡ଼ାମ? ମୁଁ ଭଡ଼ୁଆ? ମୁଁ ହେଉଛି ଆପଣଙ୍କ ବ୍ୟବସାୟର କଷ୍ଟମର ଆରେଞ୍ଜର, ମୋତେ ଆପଣ ଭଡ଼ୁଆ କହୁଛନ୍ତି? ମୁଁ ଯଦି ଭଡ଼ୁଆ, ତାହେଲେ ଆପଣ?
ମୁଁ ମାନୁଛି ମୁଁ ଗୋଟେ ବେଶ୍ୟା, ଗୋଟେ କଲ୍ ଗାର୍ଲ। ମିଷ୍ଟର କ୍ୟାପିଟାଲ, ଏଇ କଲ୍ ଗାର୍ଲ ଶବ୍ଦଟା ବେଶ୍ୟାର ଆଉ ଗୋଟେ ପରିବର୍ତ୍ତିତ ରୂପ। Call girl, prostitution but in an aristocrat way.
ତାହେଲେ ଫାଇନାଲ ମୁଁ ଗୋଟେ
ଭଡ଼ୁଆ।
ଇରେ ହେ, 3 ବର୍ଷ ହେଲା ସେ ଲାଇନ ଗଲାଣି। ମୁଁ ଭାବିଥିଲି କାହାକୁ ଭଲ ପାଇ କାହା ସାଙ୍ଗରେ ପଳେଇ ଯିବୁ, ମୁଁ ଯୌତୁକ ତାର ରକ୍ଷା ପାଇଯିବି। ହେଲା?
ମୁଁ କଣ ଚେଷ୍ଟା କରୁନି କି? ଚାନ୍ସ ପରା ଆସୁନି।
ଚାନ୍ସ ଚାହିଁଲେ ଆସିବ ନା, ଚାନ୍ସ କଣ ବଳ ବଳ ତୋ ପାଖରେ ଆସି ପହଞ୍ଚିବ ନା କଣ?
ବାପା, ଆଜି ଗୋଟେ ବଢିଆ ଚାନ୍ସ ଆସିଥିଲା।
ଆଁ? ଆସିଥିଲା? କେମିତି କଣ ଆସିଥିଲା କହିଲୁ?
ଆଜି ବସରେ ଗଲାବେଳେ ଗୋଟେ ହ୍ୟାଣ୍ଡସମ୍ ଟୋକାଟେ ଆସି ମୋ ପାଖ ସିଟରେ ବସିଲା।
ତାପରେ କଣ ହେଲା?
ସିଏ ମତେ ଚାହିଁକି ହସିଦେଲା। ମୁଁ ବି ତାକୁ ଚାହିଁ ହସିଦେଲି।
ତୋ ହସ କଣ ତାକୁ ଭଲ ଲାଗିଥିବ? ତାପରେ କଣ ହେଲା କହିଲୁ?
ତା ପାଦକୁ ଆଣି ଆସ୍ତେ କିନା ମୋ ପାଦ ଉପରେ ରଖିଲା।
ରେ ହେ, ଟୋକାଟା ପ୍ରେମ ଜାଣିନାହିଁ କି ରେ? ତା ପାଦରୁ କଣ ପ୍ରେମ ଆରମ୍ଭ କଲା ବି? ଇରେ, ସେଇଟା ଅଶୁଭ ଲକ୍ଷଣ। ତାପରେ କଣ ହେଲା?
ମୁଁ ମୋ ପାଦକୁ ନେଇ ଧୀରେ କିନା ତା ପାଦ ଉପରେ ରଖିଦେଲି।
ତାପରେ କଣ ହେଲା କହ?
ତା ହାତ ପାପୁଲିକି ଆଣି ଆସ୍ତେ କିନା ମୋ ହାତ ପାପୁଲି ଉପରେ ରଖିଲା।
ପାଦରୁ ହାତ ଯାଏ ଗଲା, ତାପରେ?
ମୁଁ ମୋ ହାତ ପାପୁଲିକି ନେଇ ଧୀରେ କିନା ତା ହାତ ପାପୁଲି ଉପରେ ରଖିଦେଲି।
ତାପରେ କଣ ହେଲା କହ?
ସିଏ ମତେ ଚାହିଁକି ପଟାସ କିନା ଗୋଟେ ଆଖି ମାରିଦେଲା।
ତୁ ତାକୁ ଆଖି ମାରିଲୁ ନା ଛାଡ଼ିଲୁ, ମତେ କହ।
ବାପା, ମୁଁ ତମ ଝିଅଟି।
ଆ?
ମୁଁ କଣ ତାକୁ ଛାଡ଼ିଦେବି?
ନା।
ସେ ଯେମିତି ମତେ ପଟାସ କିନା ଗୋଟେ ଆଖି ମାରିଛି, ମୁଁ ତାକୁ ପଟାସ ପଟାସ କି ଚାରି ଛଅଟା ଆଖି ମାରିଦେଲି।
ବିଜୁଳି ମାରିଦେଲା କି ଆଉ? ରେ, ତା ନାଁ, ଗାଁ, ଠିକଣା, ତା ଫୋନ ନମ୍ବର ଆଣିଲୁ ନାଇଁ?
ଆଣିଥାନ୍ତି ଯେ, ବାଟରେ ଯାଉ ଯାଉ ଷ୍ଟପେଜରେ ବସ୍ ରହିଲା। ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକଟେ ଛୋଟ ଛୁଆଟାକୁ ନେଇ ବସ୍ ଉପରକୁ ଉଠିଲା। ତାପରେ କଣ ହେଲା ବାପା ଜାଣିଛ?
ମୁଁ କେମିତି ଜାଣିଲି? ତୁ ଜାଣିଥିବୁ ନା ଆଉ କଣ ହେଲା?
ଇଏ ଟୋକା ମୋ ପାଖରୁ ଉଠି ଯାଇ ତା ପାଖରେ ବସିଲା। ମୁଁ ବୁଝିନେଲି ଇଏ ଦି ଜଣ ସ୍ୱାମୀ ସ୍ତ୍ରୀ, ମୁଁ କାହିଁ ତା ମଝିରେ ପଶି ଅଡୁଆ କରିବି, ମୁଁ ସାଇଟି ହେଇଗଲି ଆଉ।
ତୁ ମିର୍ଜାପୁର ଉଦୟ ଭଳିଆ ହେଲୁ ଆଉ। ଇରେ, ଉଦୟ ଯେମିତି ହୁଏ, ତୁ ସେମିତି ମିର୍ଜାପୁର ଉଦୟ ଭଳିଆ ହେଲୁ। ଇରେ, ସେ ବାବା ଟୋକାଟା ସେ ଚାଲାଖିଆ କାମ କଲା। ଏ, ତା କାଲୁ ଗୋଟେ ଲଗେଇଲୁ ଇରେ ହେ, ତୁ ରାଧାଶ୍ୟାମ କ୍ଷେତ୍ରୀ ପୁଅ ହଗୁରାଟିରେ।
ହଁ? ଆପଣ କଣ ମତେ ଆଗରୁ ଚିହ୍ନିଛନ୍ତି?
ଚିହ୍ନିଛନ୍ତି ମାନେ? ଇରେ, ତୁ ପୁରା ଆଇଁଷ ପାଚିଆ ଭଳିଆ ଏମିତି ପେଟୁଟା ବାହାର କରି ବୁଲୁଥିଲୁ।
ହଁ।
ତୋ ନାକରୁ ପରା ଗଙ୍ଗା ଯମୁନା ବହୁଥିଲା, ଆଉ ତୁ କଣ ମତେ କହୁଛୁ ଆଗରୁ ଚିହ୍ନିଛନ୍ତି?
ଆପଣ ମୋ ବାବଦରେ ଏତେ କଥା ଆଗରୁ ଜାଣିଲେ କେମିତି?
ଯେବେ ତୋ ବାବା ଏଠି କଣ୍ଟ୍ରାକ୍ଟ କାମ ଆରମ୍ଭ କଲା ସେବେଠୁ।
ଦାଙ୍କ ଠାରୁ।
ମତେ କଣ ତୁ କହୁଛୁ ଚିହ୍ନିଛନ୍ତି? ଛାଡ଼ ସେ କଥା।
ହଁ, ଛାଡ଼ନ୍ତୁ।
ଆଚ୍ଛା, ଦେଖିଲୁ ମୋ ଝିଅ ଆଲବମରେ ହିରୋଇନ ହେଇପାରିବ?
ହେଇପାରିବ ମାନେ ବା ହେଇକିରି ଅଛି।
ହଉନି କାଇଁ?
କେବଳ ଚାନ୍ସ ପାଉନି।
ଚାନ୍ସ ଦବ କିଏ?
ମୁଁ ଦେବି।
ଆଉ ଦେଇନୁ କାଇଁ?
ଆପଣଙ୍କ ଅନୁମତି ପାଇନଥିଲି।
ଚାନ୍ସ ଦେ।
ଦେବି।
ଦେ।
ଛାଡ଼ି ଦିଅନ୍ତୁ ଆପଣ ମୋ ସାଙ୍ଗରେ।
ହଁ।
ମାତ୍ର 2.5 ଦିନ।
କେଇ ଦିନ?
2.5 ଦିନ।
2.5 ଦିନ?
ଆଜ୍ଞା।
ଆଚ୍ଛା।
ଆପଣଙ୍କ ଝିଅକୁ ମୁଁ ଆଲବମ ହିରୋଇନ ବନେଇକିରି ଛାଡ଼ିବି।
ତା ମାନେ ମୋ ଝିଅକୁ ନେଇ 2.5 ଦିନ ପାଖରେ ରଖିବୁ?
Don't mind.
ହଉ, 2.5 ମାସରେ ରଖ, ମୋର କି ଆପତ୍ତି ନାହିଁ। କିନ୍ତୁ ଘରକୁ ଆସିଲା ବେଳକୁ ହିରୋଇନ ହେଇ ଆସିଥିବ। ଆଉ ଯଦି କଣ ହେଇ ଆସିଥିବ, ଘରର ଏରୁଣ୍ଡି ମନ୍ଦ ମଡ଼େଇ ଦେବିନି।
ମୁଁ ଆପଣଙ୍କୁ ଫୁଲ ଜବାବ ଦଉଛି, ଆପଣଙ୍କ ଝିଅକୁ ମୁଁ ଆଲବମ ହିରୋଇନ ବନେଇକିରି ଛାଡ଼ିବି।
ବନା।
Eastern Opera.